Hi friend, good morning. ବର୍ତ୍ତମାନ ସକାଳ 6:30 ଆସିଛି, ମୁଁ ଉଠି ଯାଇଛି, ବର୍ଷା ବି ହେଉଛି। ବର୍ତ୍ତମାନ ଯିବା ମାମୁଁ ଘରକୁ, ଦେଖା କରିବା, କିଛି କାମ ଅଛି। ଏଇ ରାତିରେ ବର୍ଷା ହେଇଛି ପ୍ରବଳ, ଦେଖନ୍ତୁ ଏବେ ବର୍ଷା ହେବ କି ନାହିଁ କହିହେବନି।
ସକାଳୁ ସକାଳୁ ଭାଉଜ ଗାଈକି ନେଇ ଯାଉଛନ୍ତି ଚଡ଼କୁ ଛାଡ଼ିବା ପାଇଁ।
ବର୍ତ୍ତମାନ ମାମୁଁ ଘରକୁ ଯିବି, ମାମୁଁ ଘରେ ଟିକେ କାମ ଅଛି, ଦେଖିବା କ'ଣ ମାମୁଁ ଅଛନ୍ତି କି ନାହାନ୍ତି। ଘରେ ଯିବା ରାସ୍ତା ବର୍ଷାରେ କେମିତି ହେଇଛି, ପୁରା ଘାସ ଫାସ କରୁଛି, ବଣ ଭଳିଆ ପୁରା ହେଇଯାଇଛି, ମାନେ ବଣ ଭିତରେ ମାମୁଁ ରହୁଛନ୍ତି। ବର୍ତ୍ତମାନ ମୁଁ ମାମୁଁ ଘରକୁ ଆସିଥିଲି, ଆଜି ବର୍ଷା ନାହିଁ, ମାମୁଁଙ୍କ ସହିତ କଥାବାର୍ତ୍ତା ହେଲା, ଘରକୁ ବର୍ତ୍ତମାନ ବାହାରିଯିବା। ଆଜି ଆଉ ବାଡ଼ିକି ଯିବିନି, କାହିଁକିନା ବର୍ଷା ହେଇଛି, ଆଉ ଟାଇମ୍ ବି ନାହିଁ, ବାଡ଼ିକି ଯିବାନି ଆଜି। ବର୍ତ୍ତମାନ ଟାଇମ୍ 8ଟା ବାଜିଛି, ବାଡ଼ିରୁ ପଳେଇ ଆସିଛି, କିନ୍ତୁ ବାଡ଼ିକି ତ ଯାଇନି, ମାମୁଁ ଘରେ କାମ ଥିଲା, କାମ ସାରି ଆସିଛି। ବର୍ତ୍ତମାନ ବ୍ରସ୍ କରି ଖାଇ ପିଇକି ବାହାରିଯିବା। ଟାଇମ୍ 8 ବାଜିଛି, ମୁଁ ଗାଧୁଆ ପାଧୁଆ ସାରି ପଳେଇ ଆସିଛି। ବର୍ତ୍ତମାନ ଖାଇକି ବାହାରି ପଳେଇବା। ମେଘ ଉଠିଛି କିନ୍ତୁ ମେଘ ନାହିଁ, ଶୀଘ୍ର ବାହାରି ପଳେଇବା। ଟାଇମ୍ 8:30 ବାଜିଛି, ବାହାରି ପଳେଇବା। ମେଘ ବି ଉଠିଛି, ଶୀଘ୍ର ବାହାରି ପଳେଇବା।
ବର୍ତ୍ତମାନ ମୁଁ ରାସ୍ତାରେ ଚାଲିଛି, ଅଫିସ ଯାଉଛି। ଆଜି କିନ୍ତୁ ମେଘ ନାହିଁ, ସେଇପାଇଁ ମୁଁ ବହୁତ ସ୍ପିଡ଼ ଗାଡ଼ି ଚଲାଉଛି। ଇଏ ହେଉଛି ଥାନା ଛକ ଯିବା ରାସ୍ତା। ଦି ପଟେ ବିଲ ଅଛି, ମାନେ ଏକର ଏକର ଜାଗା ବିଲ ଅଛି, ଚାଷ ହୁଏ। ଇଏ ତା ମଝି ଦେଇ ରାସ୍ତା, NH ଭଳିଆ ରାସ୍ତା ଯିବା ପାଇଁ ବହୁତ, କିନ୍ତୁ ଏ
ବର୍ତ୍ତମାନ ଟାଇମ୍ 9:30 ବାଜିଛି, ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି, କାରଣ ବର୍ଷା ରାସ୍ତାରେ ହେଉନା, ଟିକେ ଟିକେ ଓଦା ହେଇକି ଆଇଛି, କିନ୍ତୁ ପହଞ୍ଚି ଯାଇଛି ଠିକ୍ ଟାଇମ୍ରେ। ମୁଁ ଅଫିସରେ ସବୁ ରେଡ଼ି, କାମ ଆରମ୍ଭ କରିବା।
ବର୍ତ୍ତମାନ ମାଉସୀ ରୋଷେଇ କରୁଛନ୍ତି। ଆଜି ମାଛ ଆସିଛି, ମ୍ୟାଡ଼ାମ ମାଛ ଆଣିଥିଲେ, ଆଜି ମାଛ ରୋଷେଇ ହବ, ଖାଇବା ପୁରା ପେଟ ମନ ପୁରେଇକି ଖାଇବା। ଦି ପ୍ରକାର ମାଛ ଆସିଛି, ଇଏ ଗୋଟେ କ'ଣ ମାଛ।
ବର୍ତ୍ତମାନ ରୋଷେଇ ହେଉଛି, ଭୋକ ଲାଗିଛି, ଖାଇବା ପ୍ରବଳ। ବର୍ତ୍ତମାନ ଟାଇମ୍ 2 ବାଜିଛି, ଭୋକ ଲାଗିନା ଖାଇବା, କାହିଁକିନା ଅଫିସକୁ ସାର୍ମାନେ ବି ସବୁ ପଳେଇ ଆସିଛନ୍ତି। ବର୍ତ୍ତମାନ ଖାଇବା ମିଶିକି। ବର୍ତ୍ତମାନ ଟାଇମ୍ 6 ବାଜିଛି, ଆଜି ଲେଟ୍ ହେଲା, କାହିଁକିନା ପେସେଣ୍ଟ ଅଧିକ ଥିଲେ, ସେଇଥିପାଇଁ ଟିକେ ଲେଟ୍ ହେଲା। ଏବେ 6ଟା ହେଲା, ବାହାରିଯିବା, ବର୍ଷା ନାହିଁ, ଶୀଘ୍ର ପଳେଇବା।
ଭାରି ମୁଁ ପଳେଇ ଆସିଛି, ଆଜି ଆଉ ବର୍ଷା ହଉନାହିଁ, ସେଇଟା ଗୋଟେ ଖୁସି କଥା ଯେ ଆଜି ଆଉ ବର୍ଷା ହଉନି। ବର୍ଷା ନହେଲେ ଯିବା ପାଇଁ ବହୁତ ସୁବିଧା ହୁଏ ନା, କାରଣ ବର୍ଷା ଯେତେବେଳେ ହୁଏ ଯିବା ଓଦା ହେଇ ଘରକୁ ଯିବାକୁ ପଡ଼େ, ବହୁତ ଟେନସନ୍ ନାହିଁ। ବର୍ତ୍ତମାନ ପେଟ୍ରୋଲ ପମ୍ପ ପହଞ୍ଚିନି, ପେଟ୍ରୋଲ ପକାଇ, କାହିଁକି ତ ଆପଣମାନେ ଜାଣନ୍ତି, ମୋ ଭିଡ଼ିଓ ଦେଖନ୍ତି, ପେଟ୍ରୋଲ ମୁଁ ଏଇ ଜାଗାରେ ସଦାବେଳେ ପକାଏ, କାହିଁକିନା ମୋ ପଏଣ୍ଟ କାର୍ଡ଼ ଅଛି, ସେଥିପାଇଁ ମୁଁ ଏଠି ସଦାବେଳେ ପକାଏ। ଆଉ ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ବହୁତ ବଢ଼ିଆ ଷ୍ଟାଫ୍, ମୋ ସହିତ ମିଶନ୍ତି, ମୋ ଭିଡ଼ିଓ ବି ଦେଖନ୍ତି, ଲାଇକ୍ କରନ୍ତି, ସବସ୍କ୍ରାଇବ୍ ବି କରନ୍ତି। ସେଇଥିପାଇଁ ମୁଁ ଏଠି ସଦାବେଳେ ପେଟ୍ରୋଲ ପକାଏ। ଏ ମଉସା ହିଁ ସଦାବେଳେ ମୋ ପେଟ୍ରୋଲ ପକାନ୍ତି, ବହୁତ ବଢ଼ିଆ ମଉସା ପେଟ୍ରୋଲ ପକାନ୍ତି। ସେଇଥିପାଇଁ ଆଉ ଜଣେ ଭାଇ ପେଟ୍ରୋଲ ପକାନ୍ତି, ସେ ନାହାନ୍ତି ଆଜି, ସେଇଥିପାଇଁ ମଉସାଙ୍କଠୁ ପେଟ୍ରୋଲ ପକେଇନି। ଇଏ ହେଉଛି petrol pump, Indian petrol pump. ମୁଁ ସଦାବେଳେ ଏଇଠି ପେଟ୍ରୋଲ ପକାଏ, ଆପଣମାନେ ବି ଚାହିଁଲେ ଏଇଠି ପକେଇ ପାରିବେ, ଚନ୍ଦନେଶ୍ୱର ଯିବା ରାସ୍ତାରେ। ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ଏଇଟା ହେଉଛି ଥାନା ଛକରେ, କାହିଁକିନା ଜଣେ ପିଲା ଆସିବ ତାକୁ ନେବି, ସେଥିପାଇଁ ଏଇଟା ଥାନା ଛକରେ ଛିଡ଼ା ହେଇଛି। ଏ ଦେଖନ୍ତୁ, ଏ ବାଁ ପଟେ ଗୋଟେ ଲସି ଦୋକାନ ଅଛି, ଏଠି ଫେମସ୍ ଲସି ଦୋକାନ, ମୁଁ ବି ଏଠି ଲସି ପିଏ। ବର୍ତ୍ତମାନ ସେ ପିଲା ପଳେଇ ଆସିଛି, ମୁଁ ଭିଡ଼ିଓ ବନଉଛି ପଛରେ ବସି, ମୁଁ ଗାଡ଼ି ଚଲାଉଛି। ଦେଖନ୍ତୁ, ମାନେ ଗାଡ଼ି ଚଲେଇବାର କାରଣ ହେଉଛି ମୁଁ ରାଇଡ଼ିଂ କରିବି, ଆଗକୁ ପ୍ଲାନିଂ ଅଛି ରାଇଡ଼ିଂ କରିବାର, ସେଇଥିପାଇଁ ମୁଁ ଗାଡ଼ି ଚଲାଉଛି ସ୍ପିଡ଼। ଏବେ ବର୍ତ୍ତମାନ ସ୍ପିଡ଼, କାହିଁକିନା ରାସ୍ତା ପୁରା ଫାଙ୍କା ଅଛି, କେହି ନାହାନ୍ତି, ସେଥିପାଇଁ ମୁଁ ସ୍ପିଡ଼ ଚଲାଉଛି। ଟାଇମ୍ ବର୍ତ୍ତମାନ 6:30 ବାଜିଛି, ସନ୍ଧ୍ୟା ହେବାକୁ ଯାଉଛି। ଏତେ ଲେଟ୍ ମୋର କେବେ ହୁଏନି, ଏଇ ଟାଇମ୍ରେ ମୁଁ ଘରେ ପହଞ୍ଚିଯିବା କଥା, କାହିଁକିନା ଅଫିସ୍ ମୁଁ 5ଟାରେ ବାହାରିଲେ 6ଟା 6:30 ସୁଦ୍ଧା ଘରେ ପହଞ୍ଚିଯାଏ, କିନ୍ତୁ ଆଜି କାମ ଥିଲା ଲେଟ୍ ହେଲା, ସେଇଥିପାଇଁ ମୁଁ ବି ଆସ୍ତେ ଆସ୍ତେ ଗାଡ଼ି ଚଲାଉଛି। ବର୍ତ୍ତମାନ ଗାଡ଼ି ଏଇଠି ରଖିବା ଟିକେ, କାହିଁକିନା ଏଠି ଠିଆ ହେବା, ଭିଡ଼ିଓ ବନେଇବା। ଏଇ ରାସ୍ତାରେ ସଦାବେଳେ ଆକ୍ସିଡେଣ୍ଟ ହୁଏ। ଆଜି ସକାଳୁ ଯେତେବେଳେ ଗଲି ଦେଖିଲି ଗୋଟେ କୁକୁର କି ଶିଆଳ ମରିକି ପଡ଼ିଥିଲା, କାହିଁକିନା ଏଇଟା NHଟା ନା, ରାସ୍ତାର ଯେଉଁ ଦୀଘାରୁ ବାଲେଶ୍ୱର ଯିବା ରାସ୍ତା, ଏଠି ଯେଉଁ ରାତିରେ ଟ୍ରକ୍ ଯାଏ, ଶିଆଳ, କୁକୁର, ଗାଈ, ବାଛୁରୀ ଛୁଆ ଯିଏ ବି ଆସେ ଆକ୍ସିଡେଣ୍ଟ ହେଇଯାଏ, ମରିଯାଏ। ମୁଁ ଆଜି ମାସେ ହେଲା ଆସୁଛି ଏ ରୋଡ଼ରେ, ପ୍ରତିଦିନ ଗୋଟେ ଗୋଟେ ଦେଖୁଛି ମରିକି ପଡ଼ିଛନ୍ତି। ସେଥିପାଇଁ ଏ ରାସ୍ତାରେ ଯେଉଁମାନେ ବି ଯାଉଛନ୍ତି ଗାଡ଼ି ଟିକେ ଧୀରେ ଚଲାଇବେ, କାହିଁକିନା ବିନା କାରଣରୁ ପଶୁ ଗୁଡ଼ା ମରୁଛନ୍ତି। ବର୍ତ୍ତମାନ ମୁଁ କମର୍ଦା ରୋଡ଼ରେ ପଳେଇ ଆସିଛି। ଏ ବର୍ତ୍ତମାନ ରାତି ହେଇଛି, ମୁଁ କେବେ ଲାଇଫରେ କମର୍ଦା ରୋଡ଼ ରାତିରେ ଯାଇନାହିଁ। ଏ ଦେଖନ୍ତୁ କେତେ ଭିଡ଼, କାହିଁକିନା କମର୍ଦା ହେଉଛି ମାର୍କେଟ ନା, ଏରିଆର ବହୁତ ବଡ଼ ମାର୍କେଟ ଏଇଟା। ଦେଖନ୍ତୁ ଭିଡ଼ ପ୍ରବଳ ହେଇଛି। ଆଉ ଏଠି ଜିନିଷ ବି ବହୁତ ଶସ୍ତାରେ ମିଳେ, କାହିଁକି ନା ଏଟା ହେଉଛି ଜଳେଶ୍ୱର ମାର୍କେଟ ପାଖରେ ଆଉ ଦୀଘା ବର୍ଡ଼ର ପାଖରେ, ୱେଷ୍ଟବେଙ୍ଗଲ ବର୍ଡ଼ର ପାଖରେ ନା, ସେଇଥିପାଇଁ ଏଠି ଜିନିଷ ବି ବହୁତ ଶସ୍ତାରେ ସବୁ ମିଳେ। ବର୍ତ୍ତମାନ ଘରକୁ ଯିବେ, ବାଁ ପଟେ ଆମ ଘରକୁ ଯିବା ରାସ୍ତା। ଦେଖନ୍ତୁ ଆଗରେ କେମିତି ଗାଡ଼ି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ମୁଁ ତା ପାଖ ଦେଇ କ୍ରସ୍ ହେଇକି ଯିବି, ନାଇଁ ତ ଆକ୍ସିଡେଣ୍ଟ ବର୍ତ୍ତମାନ ହେଇଥାନ୍ତା। ପାଖ ଦେଇ ମୁଁ କ୍ରସ୍ କରି ପଳେଇ ଆସିଲି। ଏ ଦେଖନ୍ତୁ ଚାଟ୍ ଦୋକାନ, ଚାଟ୍ ଖାଇବାକୁ ଇଚ୍ଛା ହେଉଛି, ବର୍ତ୍ତମାନ ଏଠି ଖାଇବାନି, କାହିଁକିନା ସନ୍ଧ୍ୟା ହେଲା, ଘରକୁ ପଳେଇବା। ଘର ପହଞ୍ଚିଲେ ନାହିଁ, ଆମ ଘର ଆଗରେ ପୁଲ ପାଖରେ ଗୋଟେ ଚା ଦୋକାନ ଅଛି, ବଢ଼ିଆ ଚା ମିଳେ, ଫେମସ୍ ଚା ଦୋକାନ, ସେଠି ଚା ପିଇବା। କାହିଁକିନା ମୁଁ ଯେତେବେଳେ ବି ଯାଏ ସେଇ ଜାଗାରେ ଚା ପିଏ, ରାସ୍ତା ଖାଇକି ଯାଏ ମୁଁ। ବର୍ତ୍ତମାନ ସେଠି ଚା ଫା ପିଇକି ବାହାରିଯିବା। ଆଉ କେତେ ଅଧଘଣ୍ଟେ ପରେ ସେ ଜାଗାରେ ପହଞ୍ଚିଯିବା। ଦେଖନ୍ତୁ ବର୍ତ୍ତମାନ ରାତି ହେଇଗଲା ନା, ସେଇଥିପାଇଁ ଘରକୁ ଶୀଘ୍ର ପଳେଇବା।
ବର୍ତ୍ତମାନ ମୁଁ ଚା ଦୋକାନ ପାଖରେ ପହଞ୍ଚି ଯାଇଛି। ଇଏ ଆମ କାକା ହେବେ, ସମ୍ପର୍କ ଗାଁ ଲୋକ, ସେଇପାଇଁ ତାଙ୍କ ପାଖରେ ମୁଁ ଚା ପିଏ। ଆଉ ଟେଷ୍ଟି ଚା ବନାନ୍ତି। ଇଏ ର ଚା, କ୍ଷୀରରେ ଚା ବନାନ୍ତିନି, ର ଚା।
ବର୍ତ୍ତମାନ ଟାଇମ୍ 7:30 ବାଜିଛି। ଘର ଆସି ପହଞ୍ଚିନି, କାହିଁକିନା ଆଜି ଟିକେ କାମ ଅଧିକା ଥିଲା, ସେଇପାଇଁ 6ଟା 10ରେ ମୁଁ ଅଫିସରୁ ବାହାରିନି। ଆଉ ରାସ୍ତାରେ ବି ଗୋଟେ ପିଲାକୁ ଆସିଲା ଆମ ସହିତ, ତାକୁ ୱେଟ୍ କନି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖାଇବା, ଭୋକ ଲାଗିଛି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇ ପଳେଇ ଆସିଛି, ଭୋକ ଲାଗିଛି, ଖାଇବା। ତାପରେ ହେଉଛି ମେସୋର ମୁଁ ଅର୍ଡ଼ର କରିଥିଲି ପ୍ୟାଣ୍ଟ ଆସିଛି, ତାକୁ ଅନବକ୍ସିଂ କରିବା। ବର୍ତ୍ତମାନ ଖାଇସାରିଛି ମୁଁ, କାହିଁକିନା ବହୁତ ଭୋକ ଲାଗିଥିଲା, ସେଥିପାଇଁ ମୁଁ ପେଟେ ଖାଇସାରିଛି। ବର୍ତ୍ତମାନ ମୁଁ ଯେଉଁ ମେସୋର ଅର୍ଡ଼ର କରିଥିଲି ପ୍ୟାଣ୍ଟ, ସେଇଟା ବର୍ତ୍ତମାନ ଅନବକ୍ସିଂ କରିବା। ଏଇଟା ଆସିଯାଇଛି ଫ୍ଲିପକାର୍ଟରୁ। ବର୍ତ୍ତମାନ ଅନବକ୍ସିଂ କରି ଦେଖିବା, କାରଣ ବହୁତ ଶସ୍ତାରେ ମୁଁ ପାଇଛି। ଫ୍ଲିପକାର୍ଟ ଯେଟା ଅଧିକ ରେଟ୍ ଥିଲା, ଏଠି ତାଠୁ 100 ଟଙ୍କା କମ୍ରେ ମୁଁ ପାଇଛି। ବାକି ମେସୋର ମୁଁ କେବେ ଅର୍ଡ଼ର କରିନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଫ୍ଲିପକାର୍ଟରେ ମୁଁ କରେ। ଦେଖିବା ମେସୋରେ କେମିତି କ୍ୱାଲିଟି କ'ଣ ଅଛି। ତିନିଟା ପ୍ୟାଣ୍ଟ ଅର୍ଡ଼ର କରିଛି, ତିନିଟା ପ୍ୟାଣ୍ଟ ଅର୍ଡ଼ର କରିଥିଲି, କିନ୍ତୁ କଲର୍ ହେଉଛି କ୍ୱାଲିଟି ଚେଞ୍ଜ ହେଇଯାଇଛି। ମୁଁ ଯେଉଁ କଲର୍ ଅର୍ଡ଼ର କରିଥିଲି, କଲର୍ଟା ବି ଦେଖେଇଦେବି ଆପଣମାନଙ୍କୁ ସ୍କ୍ରିନସଟ୍ରେ, କିନ୍ତୁ କଲର୍ ଚେଞ୍ଜ ହେଇଯାଇଛି। ବାକି ପ୍ୟାଣ୍ଟର କ୍ୱାଲିଟି ଦେଖିବା, ନାଇଁ ତ ରିଟର୍ନ କରିଦେବା। ଇଏ ଗୋଟେ କଲର୍, ଇଏ ଆଉ ଗୋଟେ କଲର୍, ଇଏ ଆଉ ଗୋଟେ କଲର୍, ତିନିଟା କଲର୍। କିନ୍ତୁ ମୁଁ କଲର୍ ଚେଞ୍ଜ କରିଥିଲି, କିନ୍ତୁ ଏଇ କଲର୍ ଆସିଛି। ବାକି ଆ କ୍ୱାଲିଟି ଦେଖିବା। ମୁଁ ଏଇ ପ୍ୟାଣ୍ଟ ଆଣିଥିଲି ଥରେ, ଏ ଦେଖନ୍ତୁ, ଏ ପ୍ୟାଣ୍ଟ ଥରେ ଆଣିଥିଲି, କ୍ୱାଲିଟି ଭଲ, କିନ୍ତୁ ଏ କଲର୍ ଚେଞ୍ଜ ମୋତେ ଦେଇଦେଇଛି। ରିଟର୍ନ କରିବା କି ନାହିଁ ଦେଖିବା। ଗୋଟେ ପ୍ରକାର କଲର୍, ଏଟା ଗୋଟେ ଅର୍ଡ଼ର କରିଥିଲି, ଏଟା ବି ଦେଖିବା। ମାନେ ତିନିଟା ମୁଁ ଅର୍ଡ଼ର କରିଥିଲି। ଇଏ ଗୋଟେ ପ୍ରକାର କଲର୍, କେଉଁ କଲର୍ଟା ଭଲ ଲାଗୁଛି ଆପଣମାନେ କହିବେ। ଇଏ ଗୋଟେ କଲର୍, ତିନି ପ୍ରକାର କଲର୍, କେଉଁ କଲର୍ଟା ଭଲ ଲାଗୁଛି ଆପଣମାନେ କହିବେ। ଟ୍ରାଏ କରି ମୋତେ ହେଉଛି କି ନାହିଁ ଟ୍ରାଏ କରିବା। ମୁଁ ଅନଲାଇନ୍ରେ ପ୍ୟାଣ୍ଟ ଅର୍ଡ଼ର କରେ, ଫ୍ଲିପକାର୍ଟରେ ଅର୍ଡ଼ର କରେ। ଫ୍ଲିପକାର୍ଟରେ ଅଧିକା ରେଟ୍ ଦେଖିନି, ସେଥିପାଇଁ ମୁଁ ମେସୋରେ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିନି। କ୍ୱାଲିଟି ଜିନିଷ କ୍ୱାଲିଟି ଅଛି, ବାକି କ'ଣ ନା ୟାର ଯେଉଁ କଲର୍ଟା ଚେଞ୍ଜ ହେଇଯାଇଛି। ମୁଁ ଯେଉଁ କଲର୍ ଅର୍ଡ଼ର କରିଥିଲି ସେଇ କଲର୍ ନ ଆସି ଅଲଗା କଲର୍ ଆସିଛି। ବର୍ତ୍ତମାନ ଟାଇମ୍ 9 ବାଜିଛି, ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night, bye bye, tata.